ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବାଧା। ବିଜେପି ନେତା ସମ୍ବିତ ପାତ୍ରଙ୍କ ଉପରେ ବର୍ଷିଲେ ବିଜେଡି ମୁଖପାତ୍ର ସୁଲତା ଦେଓ। ପୂର୍ବରୁ ଜିପିଆର୍ ସର୍ଭେ କରି ଏନ୍ଏମ୍ଏକୁ ଦିଆଯାଇଛି ଡିପିଆର୍। ଅଭ୍ୟର୍ଥନା ଗୃହର ଉଚ୍ଚତା ବୃଦ୍ଧି ପାଇଁ ରେଗୁଲେଟେଡ୍ ଜୋନ୍କୁ ସ୍ଥାନାନ୍ତର। ସବୁ ଜାଣି ମିଛ ଓ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ସମ୍ବିତ, କ୍ଷମା ଦେବେନି ପୁରୀବାସୀ। ମହଙ୍ଗା ପଡ଼ିଲା ପୋଲିସକୁ ମାଡ଼ ମାରିବା। 24 ଜଣଙ୍କୁ ଗିରଫ ପରେ କରାଗଲା କୋର୍ଟ ଚାଲାଣ। ଆହୁରି 100 ଜଣଙ୍କୁ ଚାଲିଛି ଖୋଜା। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ରାଜଧାନୀ ଉପକଣ୍ଠ ବାଲିପାଟଣାରେ ଜୁଆ ଆଡ୍ଡାରେ ଚଢ଼ଉ ବେଳେ ସ୍ପେଶାଲ ସ୍କ୍ୱାଡ୍ ଉପରେ ହୋଇଥିଲା ଆକ୍ରମଣ। କୁତବ ମିନାରକୁ ନେଇ ବଢୁଛି ବିବାଦ। ନିକଟସ୍ଥ ମସଜିଦ୍ ପାଖରେ ହୋଇପାରେ ଖନନ। ଖନନ ସଂକ୍ରାନ୍ତ ରିପୋର୍ଟ ଦାଖଲ କରିବାକୁ ଏଏସ୍ଆଇକୁ କେନ୍ଦ୍ର ସଂସ୍କୃତି ସଚିବ ଦେଇଥିବା ସୂଚନା। ବିଭିନ୍ନ ମୂର୍ତ୍ତିର ବି ହେବ ଆଇକନୋଗ୍ରାଫି। ପ୍ରାଚୀନ କୀର୍ତ୍ତିରାଜି ସ୍ଥଳକୁ ଗସ୍ତ କରିଥିଲେ ସଚିବଙ୍କ ସହିତ ଐତିହାସିକ ଓ ଏଏସ୍ଆଇ ଅଧିକାରୀ। ଇସ୍ରାଏଲ ଓ ସୁଇଜରଲ୍ୟାଣ୍ଡକୁ ଡେଇଁଲା ମଙ୍କିପକ୍ସ। ସଂକ୍ରମିତ ଦେଶ ସଂଖ୍ୟା 14ରେ ପହଞ୍ଚିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱତନ୍ତ୍ର କମିଟିର ଅନୁଧ୍ୟାନ ଜାରି। କାରଣ ଓ ନିରାକରଣ ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରଭାବିତ ଦେଶର ପ୍ରତିନିଧିଙ୍କ ସହିତ ଆଲୋଚନା। ଆଜି ଭଉଁରୀ ଯାତ୍ରା। ରଥଖଳାରେ ଅନୁଷ୍ଠିତ ହେଲା ତିନି ରଥର ଚକ ଅଖ ଡେରା ନୀତି। ଗୋଟିଏ ଲେଖାଏଁ ଅଖ ସଂଯୋଗ କଲେ ଭୋଇ ସେବକ। ବିଜେ କାହାଳି ବାଜି ନୀତି ସମ୍ପନ୍ନ। ସ୍ୱତନ୍ତ୍ର ପଟୁଆରେ ଆଜ୍ଞାମାଳ ବିଜେ। ଆଇପିଏଲ୍ ପ୍ଲେ ଅଫ୍ ଚୂଡ଼ାନ୍ତ। ମୁମ୍ବାଇଠୁ ହାରି ଦିଲ୍ଲୀର ଆଶା ଧୂଳିସାତ। ଆରସିବିକୁ ମିଳିଲା ଫାଇଦା। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଓ ଆରସିବି ମଧ୍ୟରେ ଏଲିମିନେଟର।